କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀକ୍ଷେତ୍ର ପରମ୍ପରାରେ ପଟି ଦିଅ ଉପାସନା। ପଟି ଦିଅ ଉପାସନା ଆମର ଶ୍ରୀକ୍ଷେତ୍ରରେ ଯେତେବେଳେ ଅଣବସର ସମୟରେ ମହାପ୍ରଭୁ ସେତେବେଳେ ଅଣବସର ଗୃହରେ ରହନ୍ତି, ତାଙ୍କର ଜ୍ୱରରେ ଆକ୍ରାନ୍ତ ହୁଅନ୍ତି। ସେହି ସମୟରେ ମାନେ ସର୍ବସାଧାରଣ ମହାପ୍ରଭୁଙ୍କର ଦର୍ଶନ ପାଇପାରନ୍ତି ନାହିଁ ଭକ୍ତମାନେ। ସେତେବେଳେ ପଟିଦିଅ ଦର୍ଶନର ବ୍ୟବସ୍ଥା ମଧ୍ୟ ରହିଛି। ସେ ସମ୍ପର୍କରେ ଆମେ ଜାଣିବା। ଆମର ସ୍ନାନ ପୂର୍ଣ୍ଣିମା ରାତ୍ରିରେ ଶ୍ରୀଜୀଉମାନେ ସ୍ନାନ ବେଦୀରେ ସେ 108 ଗରା ଜଳରେ ଯେତେବେଳେ ସ୍ନାନ କଲେ, ସେତେବେଳେ ମହାପ୍ରଭୁମାନେ ତାପରେ ସେଠି ହାତୀ ବେଶ ମଧ୍ୟ ହେଲେ। ତାପରେ ସେ ରତ୍ନ ସିଂହାସନକୁ ନ ଯାଇ ସିଧାସଳଖ ସେ ଅଣସର ଘରକୁ ଆସିଲେ ଏବଂ ସେଇଠାରେ ସେ ଜ୍ୱରରେ ଆକ୍ରାନ୍ତ ହେଲେ। ଅତ୍ୟଧିକ ସ୍ନାନ କରିବା ଫଳରେ ମହାପ୍ରଭୁମାନଙ୍କୁ ଜ୍ୱର ହେଲା ଏବଂ ସେ ଅଣସର ପିଣ୍ଡିରେ ଦଇତାପତିମାନେ ତାଙ୍କ ସମ୍ମୁଖରେ ଲାଗି ହୋଇଥିବା ରାହୁରେଖା ଏବଂ ଚିତା ବାହାର କରି ଏ ଯେଉଁ ଭଣ୍ଡାର ମେକାପଙ୍କୁ ତାହା ହସ୍ତାନ୍ତର କରିଥାନ୍ତି ଏବଂ ଜଗମୋହନ ଏକ ବାଉଁଶ ତାଟି ଦ୍ୱାରା ତାହା ଦୁଇ ଭାଗରେ ତାକୁ ବିଭକ୍ତ କରାଯାଇଥାଏ ଏବଂ ଭିତର ପଟ ଭାଗରେ ଯେଉଁ ଦାରୁ ବିଗ୍ରହ ରୁହନ୍ତି ଏବଂ ବାହାର ଭାଗରେ ଏକ ଖଟ ରଖାଯାଇଥାଏ। ଏବଂ ମହାଜନ ସେବକ ସେ ଦକ୍ଷିଣ ଘରୁ ସାତ ମୂର୍ତ୍ତି ଯଥା ବାଡ଼ି ନୃସିଂହ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ତାପରେ ଯେଉଁ ଦୋଳଗୋବିନ୍ଦ, ମଦନମୋହନ, ସେମାନେ କ'ଣ କରନ୍ତି ନା ଉକ୍ତ ଖଟ ଉପରକୁ ବିଜେ କରନ୍ତି। ଏହା ପୂର୍ବରୁ ଚିତ୍ରକାର ସେ ଗୃହରୁ ମାନେ ତିନି ଗୋଟି ଯେଉଁ ପଟି ଦିଅ ଯଥା ବାସୁଦେବ, ଭୁବନେଶ୍ୱରୀ ଏବଂ ଯେଉଁ ନାରାୟଣ ଘଣ୍ଟ ଛତ୍ର କାହାଳିରେ ଆସି ସେ ଜୟ ବିଜୟ ଦ୍ୱାରରେ ରଖାଯାଇଥାନ୍ତି। ଏବଂ ତାପରେ ଏଇ ଯେଉଁ ତିନି ପଟି ଦିଅ ତିନି ବାଡ଼ରେ ରୁନ୍ଧା ହୁଅନ୍ତି ଏବଂ ବଡ଼ ବାଡ଼ରେ ବାସୁଦେବ, ଯେଉଁ ବଡ଼ ବାଡ଼ରେ ବାସୁଦେବ, ପଟି ସାମ୍ନାରେ ରାମ କୃଷ୍ଣ ଏବଂ ବାଡ଼ି ନୃସିଂହ ଏବଂ ମଝି ବାଡ଼ରେ ଭୁବନେଶ୍ୱରୀ ଏବଂ ପଟି ସାମ୍ନାରେ ଶ୍ରୀଦେବୀ ଏବଂ ଭୂଦେବୀ ଏବଂ ମହାପ୍ରଭୁଙ୍କର ବାଡ଼ରେ ରହନ୍ତି ନାରାୟଣଙ୍କର ପଟ୍ଟଚିତ୍ର ଏବଂ ତାଙ୍କରି ସାମ୍ନାରେ ଦୋଳଗୋବିନ୍ଦ ଏବଂ ମଦନ ମୋହନ ସେ ବିରାଜମାନ କରନ୍ତି। ଏହାପରେ ପୂଜା ପଣ୍ଡା ସାମନ୍ତ ସେ ଦିଅମାନଙ୍କୁ ପଞ୍ଚାମୃତରେ ତାଙ୍କୁ ପଞ୍ଚାମୃତ ସ୍ନାନ କରାନ୍ତି ଏବଂ ଏଇ ଠାକୁରଙ୍କୁ ମାନେ ବଲ୍ଲଭ ସର୍ପମଳ ହିଁ କରାଯାଇଥାଏ। ତାପରେ ସମସ୍ତ ଦୈନିକ ମାନେ ସମସ୍ତ ଦୈନନ୍ଦିନ ନୀତି ଏବଂ ଭୋଗବଧ ହୋଇଥାଏ। ଏହି ସମୟରେ କ'ଣ ହୁଏ ନା ଅନ୍ୟ ଦିନ ପରି ଧୂପରେ ମଇଲମ ହୋଇନଥାଏ ଏବଂ ପଟିଦିହ ଏବଂ ସେଠାରେ ଥିବା ଯେଉଁ ଚଳନ୍ତି ବିଗ୍ରହଙ୍କର ରାତ୍ର ବଡ଼ ସିଂହାର ଯେଉଁ ଭୋଗ ପରେ ଏବଂ ପହୁଡ଼ ପୂର୍ବରୁ ଅଣସରରେ ଥିବା ଯେଉଁ ଦାରୁଦିଅଙ୍କର ପାଖରେ ଚକଟା ଭୋଗ, ତାକୁ ଚକଟା ଭୋଗ ଲାଗି ହୋଇଥାଏ। ତାପରେ ମହାପ୍ରଭୁମାନେ ଯେତେବେଳେ ଅଣସରରେ ରହୁଛନ୍ତି, ଅଣସରର ପ୍ରଥମ 4 ଦିନରେ କ'ଣ ହୁଏ ନା କରାଳ କର୍ମ ହୋଇଥାଏ। ଏକ ପ୍ରକାରର କର୍ମ ରହିଛି କରାଳ କର୍ମ। ଏଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି ହୋଇ କରାଳ ଚନ୍ଦନ ବାହାର କରାଯାଏ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀ ବିଗ୍ରହରେ ବିଭିନ୍ନ ଲେପ ସହ ତାଙ୍କର ପୁନଃ ନିର୍ମାଣ କାର୍ଯ୍ୟ ମହାପ୍ରଭୁଙ୍କର ଆରମ୍ଭ ହୁଏ, ଯାହାକୁ କି ଲୋକଭାଷାରେ ଆମର ଉପଚାର ଆରମ୍ଭ କହନ୍ତି। ସେଇ ଯେଉଁ ନୀତିଟି ଉପଚାର ହୁଏ। ଏବଂ ପଞ୍ଚମୀ ତିଥିରେ କ'ଣ ହୁଏ ନା ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ମଧ୍ୟ ହୁଏ। କ'ଣ ନା ବଡ଼ ଓଡ଼ିଆ ମଠ ଏଇ ଯେଉଁ ତେଲକୁ ପ୍ରସ୍ତୁତ କରୁଥିବା ବେଳେ ସେଠି ବର୍ଷେ କାଳ ମାଟି ତଳେ ପୋତିକିରି ରଖାଯାଇଥାଏ ଗୋଟେ ମାଟି ହାଣ୍ଡିରେ। ସେ ବର୍ଷ କାଳ ତାଙ୍କର ଯେଉଁ ହେରା ପଞ୍ଚମୀ ଠାରୁ ମାଟି ତଳେ ପୋତିକିରି ରଖନ୍ତି ଏବଂ ତାପରେ ଏଇ ଯେଉଁ ବଡ଼ ଓଡ଼ିଆ ମଠ ସେଇ ଯେଉଁ ଫୁଲୁରି ତେଲ ତାକୁ ପ୍ରସ୍ତୁତ କରନ୍ତି। ସେଥିରେ ବିଭିନ୍ନ ପ୍ରକାରର ଜଡ଼ିବୁଟି ତେଲ ଏବଂ ଘଣା ତେଲ, ରାଶି ପେଡ଼ା ମାନେ ଘଣା ପେଡ଼ା ତେଲ ତାକୁ ସେଥିରେ ସେ ପ୍ରସ୍ତୁତ କରନ୍ତି। ଏବଂ ବଡ଼ ଓଡ଼ିଆ ମଠ ଏଇ ତେଲକୁ ପ୍ରସ୍ତୁତ କରୁଥିବା ବେଳେ ଶୋଭାଯାତ୍ରା ସହକାରେ ଶ୍ରୀମନ୍ଦିରକୁ ଫୁଲୁରି ତେଲକୁ ନିଆଯିବାର ପରମ୍ପରା ରହିଛି। ଏବଂ ବୈଦ୍ୟଙ୍କର ପରାମର୍ଶ କ୍ରମେ ଅଣସର ପିଣ୍ଡିରେ ଏଇ ଯେଉଁ ଶ୍ରୀଜୀଉମାନଙ୍କୁ, ଅଣସର ପିଣ୍ଡିରେ ଯେତେବେଳେ ଶ୍ରୀଜୀଉମାନେ ଅଛନ୍ତି, ସେଇ ଯେଉଁ ଶ୍ରୀଜୀଉମାନଙ୍କୁ ଏଇ ଯେଉଁ ଫୁଲୁରି ତେଲର ଯେଉଁ ଚିକିତ୍ସା ସେବା ଯୋଗାଇ ଦିଆଯାଏ। ବଡ଼ ଓଡ଼ିଆ ମଠ ପ୍ରତିବର୍ଷ ଅଣସରରେ ଏଇ ଯେଉଁ 6 ସେର ଫୁଲୁରି ତେଲ ସେ ଯୋଗାଇଥିବା ବେଳେ କେବଳ ନବକଳେବର ବର୍ଷରେ 9 ସେର ଫୁଲୁରି ତେଲ ଦିଆଯାଇଥାଏ। ଫୁଲୁରି ତେଲ ସ୍ୱତନ୍ତ୍ର ପ୍ରଣାଳୀରେ ପ୍ରସ୍ତୁତ ହୋଇଥାଏ। ହେରା ପଞ୍ଚମୀ ତିଥିରେ ମାନେ 3 ଗୋଟି 3 ସେରିଆ ମାଟି ଘଡ଼ିର ଆବଶ୍ୟକତା ରହିଥାଏ। 3 ଘଡ଼ିରେ ଘଣାପେଡ଼ା ରାଶି ତେଲ ସହିତ କୃଷ୍ଣ ଭୋଗ ଧାନ, ତାପରେ ସେଥିରେ ଲାଗିଥାଏ ବେଣା ଚେର, ଚନ୍ଦନ କାଠ, ତାପରେ କେତକୀ, ଚମ୍ପା, ବଉଳ, ମାଳତୀ, ମଲ୍ଲି, ଜୁଇ, ଜାଇ ଆଦି ଫୁଲର ମିଶ୍ରଣ, ଶାଳପର୍ଣ୍ଣି ଥାଏ ସେଥିରେ। ତାପରେ ଗମ୍ଭାରୀ, ତାପରେ ଲବାଙ୍ଗ କୁଳି, ଫଳଫଣା, କୃଷ୍ଣପର୍ଣ୍ଣି, ବେଲ, ଖଣିବଥୁ, ପଟଳି, ତାପରେ ଖୁଆ, ଅଙ୍କରାନ୍ତି ଥାଏ, ସେଥିରେ ଗୋଖରା ଥାଏ, ଲମ୍ବାଗତି, ତା ସହିତ ଦେଶୀ ଘିଅ, ମହୁ, ନବାତ ଏବଂ ଖୁଆ ରସ ଆଦି ମିଶାଇ ଏକ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ତାକୁ ପୋତା ହୋଇ ତାକୁ ରଖାଯାଇଥାଏ, ଯାହାକୁ କି ଫୁଲୁରି ତେଲ ବୋଲି କୁହାଯାଏ। ଏଇ ଯାହା ସବୁ ମୁଁ କହିଲି ଦ୍ରବ୍ୟ, ଏ ସବୁ ସବୁ ଦିଆଯାଏ। ସେଥିରୁ ଗୋଟେ କମ୍ କଲେ ବା ଗୋଟେ ନଦେଲେ ସେ ତେଲ ହୋଇପାରିବ ନାହିଁ, ଏ ମହାପ୍ରଭୁ ତାକୁ ଗ୍ରହଣ କରିବେ ନାହିଁ। ତେଣୁ ଏକ ବହୁତ ଶୁଦ୍ଧପୂତ ଭାବରେ ଏଇ ଯେଉଁ ଜିନିଷ ଗୁଡ଼ିକ, ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ, ଏଇ ଯେଉଁ ଔଷଧ ଗୁଡ଼ିକ ସେଥିରେ ମିଶ୍ରଣ କରାଯାଏ ଏବଂ ରଖାଯାଏ। ଏବଂ ବର୍ଷକ ପରେ ସେଇ ଘୁମାରେ ଥିବା ତେଲକୁ ମାଟି ତଳୁ କଢ଼ାଯାଇଥାଏ ଏବଂ ସେଇ ଯେଉଁ ଫୁଲୁରି ତେଲ ମାଲିସ ପରେ ଶ୍ରୀଜୀଉ କିଛି ଅଂଶରେ ସୁସ୍ଥ ହୋଇଥାନ୍ତି ବୋଲି ଆମର ବିଶ୍ୱାସ ରହିଛି। ଏବଂ ପଞ୍ଚମୀ ଦିନ ତେଲକୁ ଛଡ଼ାଯାଇ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି ପାଇଁ ପଠାଯାଏ। ଏବଂ ପତି ମହାପାତ୍ର ସେବକ ସେ କ'ଣ କରନ୍ତି, ତିନିଟି ରୂପା ପିଙ୍ଗଳରେ ଫୁଲୁରି ତେଲ ନେଇ ସଂସ୍କାର କରିବା ପରେ ସେଇ ଯେଉଁ ତେଲକୁ ଦଇତାପତି ସେବକମାନେ ସେମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଅଙ୍ଗରେ ତାକୁ ଲାଗି କରାଇଥାନ୍ତି। ମହାପ୍ରଭୁଙ୍କର ଗୁପ୍ତ ନୀତି ମଧ୍ୟରେ ଫୁଲୁରି ତେଲ ଲାଗି ହେବା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ତୈଳ ପ୍ରସ୍ତୁତ ମହୌଷଧି ଲାଗି ହେବା ପରେ ମହାପ୍ରଭୁ ସୁସ୍ଥ ହେବେ ଏବଂ ନବଯୌବନ ସେ ପ୍ରାପ୍ତ ହେବେ। ତେଣୁ ଏଇ ଯେଉଁ ନବ ଅଣବସର ସମୟରେ ଅଲାରନାଥଙ୍କର ଦର୍ଶନ ମଧ୍ୟ କରାଯାଏ, ପଟିଦିଅ ଦର୍ଶନ କରାଯାଏ। ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ, ତେଣୁ ପଟିଦିଅ ରହିଛନ୍ତି, ପଟିଦିଅଙ୍କୁ ମଧ୍ୟ ଦର୍ଶନ କରନ୍ତି। ତାପରେ ଅଲାରନାଥଙ୍କର ଦର୍ଶନ କଲେ ମଧ୍ୟ ସେ ଯେଉଁ ଜଗନ୍ନାଥ ଦର୍ଶନର ପୂର୍ଣ୍ଣ ଫଳ ମିଳିଥାଏ। ମହାପ୍ରଭୁ ଅଣସର ଘରେ ଗୁପ୍ତ ସେବାରେ ଥିବା ସମୟରେ ବ୍ରହ୍ମଗିରିରେ ଥିବା ଅଲାରନାଥଙ୍କର ଦର୍ଶନ କରାଯାଏ। ବ୍ରହ୍ମଗିରି ହେଉଛି ବ୍ରହ୍ମକ୍ଷେତ୍ର, ସେଇଠାରେ ଅଲାରନାଥ ବିରାଜମାନ କରିଛନ୍ତି। ବ୍ରହ୍ମା ସେଇ କ୍ଷେତ୍ରର ପ୍ରତିଷ୍ଠା କରିଥିଲେ। ବ୍ରହ୍ମାଙ୍କର ନାମ ଅନୁଯାୟୀ ସେହି କ୍ଷେତ୍ରର ନାମ, ସେଇ ଅଞ୍ଚଳର ନାମ ମାନେ ବ୍ରହ୍ମଗିରି ହୋଇଛି। ସେଠାରେ ଅଲାରନାଥ ଚତୁର୍ଭୁଜ ଯେଉଁ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଏଇ ଯେଉଁ ନାରାୟଣ ରୂପରେ ସେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ତାଙ୍କର ଦୁଇ ପାର୍ଶ୍ୱରେ ଭୂଦେବୀ ଏବଂ ଶ୍ରୀଦେବୀ ବିରାଜମାନ କରନ୍ତି। ଠାକୁରଙ୍କ ନିକଟରେ ଛପନ ଭୋଗ ଲାଗିଲେ ମଧ୍ୟ ଏବଂ ସବୁଠାରୁ ତାଙ୍କର ଯେଉଁ ପ୍ରିୟ ଭୋଗ ହେଉଛି ତାଙ୍କର କ୍ଷୀରି ଭୋଗ। ମହାପ୍ରଭୁଙ୍କର ପ୍ରିୟ ଭୋଗ ହେଉଛି କ୍ଷୀରି ଭୋଗ। ଏବଂ କିମ୍ବଦନ୍ତୀ ରହିଛି ଯେ ଏଇ ଯେଉଁ ଗରମ କ୍ଷୀରି ଭୋଗ ଖାଇ ଠାକୁରଙ୍କର ଛାତି ଏବଂ ପାଟିରେ ଫୋଟକା ମାନେ ହୋଇଯାଇଛି, ଯାହା ଏବେ ବି ସେ ଯେଉଁ ବିଗ୍ରହମାନଙ୍କରେ ତାର ସେ ଚିହ୍ନ ମଧ୍ୟ ଦେଖାଯାଏ। ଏବଂ ଶ୍ରୀକେତନର ଜଣେ ପଣ୍ଡା ଥିଲେ, ଶ୍ରୀକେତନ ପଣ୍ଡା, ତାଙ୍କର 6-7 ବର୍ଷର ପୁଅ, ସେ ଠାକୁରଙ୍କୁ ଗରମ କ୍ଷୀରି ଭୋଗେ, ଗରମ କ୍ଷୀରିର ଯେଉଁ ଭୋଗ ଲଗାଇଲା ବେଳେ ସେ କହୁଥିଲେ ଗୋଟେ ତାଙ୍କର କୁନି କୁନି କଣ୍ଠରେ ଯେଉଁ ଆବାହନୀ କରି ସେ ମହାପ୍ରଭୁଙ୍କୁ ଡାକିଥିଲେ। କାରଣ ତାଙ୍କର ବାପା ଯାଇଥିଲେ ବାହାର ଗାଁକୁ ଭିକ୍ଷା କରିବା ପାଇଁ, କିଛି ଦିନ ପାଇଁ ବାହାରକୁ ସେ ଚାଲି ଯାଇଥିଲେ। ତେଣୁ ତାଙ୍କର ଯେଉଁ ଶ୍ରୀକେତନ ପଣ୍ଡା ତାଙ୍କର ଯେଉଁ ପୁଅକୁ, ଏଇ ଯେଉଁ 6-7 ବର୍ଷର ପୁଅକୁ, ଯିଏକି ତାଙ୍କର ନାମ ମଧୁସୂଦନ, ତାଙ୍କୁ ଠାକୁରଙ୍କର ପୂଜା ମାନେ ଭାର ତାଙ୍କ ହାତରେ ନ୍ୟସ୍ତ କରିଥିଲେ ଏବଂ ତାଙ୍କର ମା କ୍ଷୀରି ଭୋଗ ପ୍ରସ୍ତୁତ କରିଥିଲେ। ଇଏ ତାଙ୍କୁ ଯେତେବେଳେ କ୍ଷୀରି ଲଗେଇଲେ, ଏ ଯେଉଁ ମଧୁସୂଦନ, ସେ କ୍ଷୀରି ଲଗେଇଲା ବେଳେ ସେ ତାଙ୍କର କୁନି କୁନି କଣ୍ଠରେ ସେ ଗାଉଥିଲେ, ମାନେ ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ଭିକ୍ଷା କରି, ମୋତେ ନ ଆସେ ସେବା କରି। ପିଲାଟିର ଏଭଳି ଯେଉଁ କଥା ଶୁଣି ସିଂହାସନ ଛାଡ଼ି ତଳକୁ ଓହ୍ଲେଇ ଗରମ କ୍ଷୀରି ଖାଇ ଦେଇଥିଲେ ମହାପ୍ରଭୁ। ଏବଂ ଶ୍ରୀ ଅଲାରନାଥଙ୍କର ଏଇ ଯେଉଁ କ୍ଷୀରି ଭୋଗ ସହିତ ଜଡ଼ିତ ଏକ ଲୋକକଥା ଅଛି। ଥରେ ମନ୍ଦିରର ଜଣେ ସେବକ କୌଣସି କାରଣରୁ ଅନ୍ୟ କୌଣସି ଗ୍ରାମକୁ ଚାଲି ଯାଇଥିଲେ ଏବଂ ଯିବା ପୂର୍ବରୁ ସେ ତାଙ୍କର ପିଲା, ତାଙ୍କର ପୁଅକୁ ଶ୍ରୀ ଅଲାରନାଥଙ୍କର ଭୋଗ ଅର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବାଳକଟି ଭୋଗ ନୈବେଦ୍ୟ ଅର୍ପଣ କରିବାର ଯେଉଁ ପୂଜାବିଧି ବିଷୟରେ ସେ ଅଜ୍ଞ ଥିଲା ଏବଂ ତାଙ୍କର ଯେଉଁ ପିଲାଦିନର ଏବଂ ଯେଉଁ ସମର୍ପିତ ମନ ଯୋଗୁଁ ସେ ଆଖି ବନ୍ଦ କରି ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ଯେତେବେଳେ ସେ ଆଖି ଖୋଲିଲେ ଏବଂ ସେ ଦେଖିଲେ ଯେ କ୍ଷୀରି ପାତ୍ରଟି ଖାଲି ଥିଲା ଏବଂ ଖାଲି ପାତ୍ରଟିକୁ ଧରି ପୁଅ ଘରକୁ ଫେରି ଆସିଲା। କିନ୍ତୁ ତାଙ୍କର ମା ତାଙ୍କ ଆଖିରେ ସେ ବିଶ୍ୱାସ କରିପାରିଲେ ନାହିଁ ଯେ ଦେବତା କ୍ଷୀରି ଖାଇଛନ୍ତି ବୋଲି। ସେ ଭାବିଲେ ଯେ ଏକ ବିଲେଇ ଭୋଗ ଖାଉଥିବ ଏବଂ ଏହାକୁ ଅଶୁଭ ମନେ କରି ପରଦିନ ସେ ଚତୁରତାର ସହିତ ସେ ଦେବତାଙ୍କର ଯେଉଁ ପ୍ରତିମା ପଛରେ ଛିଡ଼ା ହୋଇଥିଲେ ଏବଂ ଯେ ଦେବତା ପ୍ରକୃତରେ କ୍ଷୀରି ଖାଉଛନ୍ତି କି ନାହିଁ ସେ କଥା ସେ ଦେଖିବା ପାଇଁ। ଯେତେବେଳେ ବାଳକଟି ଦେବତାଙ୍କ ପାଖକୁ ଆସି ପୂର୍ବ ପରି ତାଙ୍କର ଯେଉଁ ଭୋଗ ଅର୍ପଣ କଲେ, ସେ ଅଲାରନାଥ ସେ ନଈ ପଡ଼ି ଭୋଗ ଖାଇବା ସେ ଆରମ୍ଭ କଲେ। ଏହା ଦେଖି ମହିଳା ଜଣକ ଭୟଭୀତ ହୋଇପଡ଼ିଲେ ଏବଂ ଭୟରେ ସେ ଚିତ୍କାର କରିବାକୁ ଲାଗିଲେ ଏବଂ ଗରମ କ୍ଷୀର ଦେବତାଙ୍କର ଅଙ୍ଗରେ ଯେଉଁ ପଡ଼ି ତାଙ୍କର ଯେଉଁ ମୁହଁରେ ଏବଂ ତାଙ୍କର ଯେଉଁ ଛାତିରେ ତାହା କ'ଣ ହେଲା ନା ଫୋଟକା ହୋଇଗଲା, ତାଙ୍କର ଚର୍ମରେ ପଡ଼ି ତାହା ଜଳାପୋଡ଼ା ସୃଷ୍ଟି କଲା ଏବଂ ଦେବତାଙ୍କର ଛାତି ଏବଂ ଅଙ୍ଗରେ ଏବେ ବି ଏହାର ଚିହ୍ନ ମଧ୍ୟ ଦେଖାଯାଏ, ଯାହା ମାନେ ସେବକମାନଙ୍କର ସ୍ପଷ୍ଟ ଭାବରେ ତାହା ମାନେ ସ୍ପଷ୍ଟ ଭାବରେ ମଧ୍ୟ ତାହା ଚିହ୍ନି ପାରିବେ ଯେଉଁ ଭକ୍ତମାନେ ଯାଉଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କ ମତରେ ଏ ଅଲାରନାଥଙ୍କୁ କ୍ଷୀରି ଭୋଗ ବହୁତ ଭଲ ଲାଗେ, କାରଣ ସେ ନିଜେ ଏହାକୁ ସେବନ କରନ୍ତି ଏବଂ ଏହା ଶ୍ରୀ ଅଲାରନାଥଙ୍କର କ୍ଷୀରି ଭୋଗକୁ ସମଗ୍ର ଭାରତରେ ପ୍ରସିଦ୍ଧ କରିଛି। ଅଣସର ବା ଅନବସର ସମୟରେ ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ପ୍ରତିନିଧି ସ୍ୱରୂପ ଶ୍ରୀ ଅନନ୍ତ ନାରାୟଣ ପଟିଦିଅ ରୂପରେ ପୂଜା ପାଆନ୍ତି। ତାଙ୍କର ଶରୀର କୃଷ୍ଣବର୍ଣ୍ଣ, ସେ ଚତୁର୍ଭୁଜ ତଥା ପଦ୍ମାସନ ଏବଂ ଶ୍ରୀ ଅନନ୍ତ ନାରାୟଣ ସ୍କନ୍ଦ ପ୍ରଦେଶରେ ମାନେ ବିକଶିତ ଚତୁର୍ଭୁଜ ବଳିଆର ତଥା ସୁଦୃଢ଼ ପରିଦୃଶ୍ୟ ହୁଏ ଏବଂ ତାହା ଉତ୍ତମ ରୂପେ ତାହା ଚିତ୍ରିତ ହୋଇଛି। ନାସିକା, ପାଟି ତଥା ଥୋଡ଼ ଅତ୍ୟନ୍ତ ସ୍ପଷ୍ଟ ପରିଦୃଷ୍ଟ ହେଉଥିବା ବେଳେ ଶୁକ୍ଳବର୍ଣ୍ଣର ଦାଢ଼ି ତଥା ନିଶ ଯେଉଁ ବହ୍ନିର ଶିଖାତୁଲ୍ୟ ଉତ୍ତୁଙ୍ଗ ପ୍ରତୀୟମାନ ହୁଏ। ଭାଲପଟରେ ଥିବା ଚିତା ମଧ୍ୟରେ ରକ୍ତବର୍ଣ୍ଣର ଏକ ବିନ୍ଦୁ ପରି, ମାନେ ବିନ୍ଦୁ ପରି ତାହା ଦେଖାଯାଉଥିବା ବେଳେ ଏଇ ଯେଉଁ ଚିତା ନାସିକାର ମୂଳ ପର୍ଯ୍ୟନ୍ତ ତାହା ଲମ୍ବି ଅଛି। ତାଙ୍କର କର୍ଣ୍ଣଦ୍ୱୟ ମକର କୁଣ୍ଡଳ ଦ୍ୱାରା ଶୋଭିତ, ଉନ୍ନତ ବପୁ ତଥା ବିବିଧ ଅଳଙ୍କାର ତଥା ମାଣିକ୍ୟ ମଣ୍ଡିତ ଏଇ ଯେଉଁ ନାରାୟଣଙ୍କର ସ୍କନ୍ଦ ଠାରୁ କଟିଦେଶ ପର୍ଯ୍ୟନ୍ତ ଯଜ୍ଞୋପବୀତ ଲମ୍ବି ଅଛି, ଯାହାକି ତାଙ୍କର କଟିରେ ଲାଗି ହୋଇଥିବା ଯେଉଁ ଅଣ୍ଟାପଟିରେ ମିଳିତ ହୋଇଛି ଏବଂ ଦିବ୍ୟ ପୀତବସନ ତ୍ରିକଚ୍ଛ ଶୈଳୀରେ ପରିଧାନ ପୂର୍ବକ ତାଙ୍କର ପଦଦ୍ୱୟ ତଥା ହସ୍ତ ଯେଉଁ ଚତୁଷ୍ଟୟରେ ଏ ଯେଉଁ ସୁବର୍ଣ୍ଣ ବଳାବାନ ଶୋଭା ପାଉଥିବା ବେଳେ ତାଙ୍କର ବପୁ ପ୍ରଦେଶ ତଥା ବାହୁ ଗୁଡ଼ିକରେ ଚିତା ଅଙ୍କିତ ହୋଇଛି। ବପୁ ଦେଶରେ ଶ୍ରୀବତ୍ସଙ୍କର ଯେଉଁ ରକ୍ତାଭ ପଦଚିହ୍ନ ଶୋଭାମାନ ହୋଇଛି। ଗଳାରେ କମଳ ପୁଷ୍ପର ବନମାଳ, ସବୁଜ ବର୍ଣ୍ଣର କେଶରାଶି ଏବଂ ଉଡ୍ଡୀୟମାନ ଅବସ୍ଥାରେ ତଥା ମସ୍ତକ ଉପରିସ୍ଥ ଯେଉଁ ବର୍ଣ୍ଣାଢ଼ କିରୀଟ ସେ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ପ୍ରତୀୟମାନ ହୁଏ। ନାରାୟଣଙ୍କର ଉଭୟ ପାର୍ଶ୍ୱରେ ସପ୍ତଋଷି ପ୍ରଣତ ମୁଦ୍ରାରେ ସେ ଦଣ୍ଡାୟମାନ। ତାଙ୍କ ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରମୁଖ ଚଳନ୍ତି ବିଗ୍ରହ ଯେ କି ଦୋଳଗୋବିନ୍ଦ ଏବଂ ଶ୍ରୀ ମଦନମୋହନ ସେ ବିଜେ କରନ୍ତି ଏବଂ ସେ ବହୁ ତଳଯୁକ୍ତ ଏକ ରଜ୍ଜୁରେ ବିରାଜମାନ। ଏଇ ଯେଉଁ କୁଞ୍ଜର ଉପରି ଭାଗରେ ଶ୍ଵେତ କପୋତଦ୍ୱୟ ସେ ବିଦ୍ୟମାନ। ଏହା ସହିତ ସେଇ ଯେଉଁ କୁଞ୍ଜର ତଳ ଭାଗରେ ମକରଦ୍ୱୟ ଶୋଭା ପାଉଛନ୍ତି। ଏହି କୁଞ୍ଜର ଚୂଡ଼ା ପଦ୍ମ ପୁଷ୍ପ ଆକୃତି ହୋଇଥିବା ବେଳେ ବେଦୀ ଗୁଡ଼ିକ ପ୍ରସ୍ଫୁଟିତ ପଦ୍ମ ପୁଷ୍ପ ଭଳି ମଧ୍ୟ ତାହା ରହିଅଛି। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ଅଣସର ସମୟରେ ମହାପ୍ରଭୁଙ୍କର ଆମର ଶ୍ରୀମନ୍ଦିର ପରମ୍ପରାରେ, ଶ୍ରୀକ୍ଷେତ୍ର ପରମ୍ପରାରେ ପଟିଦିଅ ପୂଜା, ତାପରେ ଅଲାରନାଥ, ଇଏ ଅଲାରନାଥଙ୍କର ଦର୍ଶନ, କ୍ଷୀରି ଭୋଗ ଏ ସମ୍ପର୍କରେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।